ଓମ୍ ହେ ଗୋପାଳକ ହେ କୃପାଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବಂ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ମାಂ, ହେ ଗୋପୀଜନନାଥ ପାଳୟ ପରಂ ଜାନାମି ନ ତ୍ୱା ବିନା, ଜାନାମି ନ ତ୍ୱା ବିନା। ଜୟ ଜଗନ୍ନାଥ। ଆପଣ ଶ୍ରବଣ କରୁଛନ୍ତି ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ଆର ପୂର୍ବ ଭାଗରେ, ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କଳହା କିପରି ତାର ମୋକ୍ଷ ପ୍ରାପ୍ତି ହୋଇଥିଲା ଏବଂ ଗୋଟେ ପତ୍ନୀ ପାଇଁ ତାର ପତି ସର୍ବସ୍ୱ, ପତିଙ୍କର ସେବା କରିବା ପତ୍ନୀର ହେଉଛି କର୍ତ୍ତବ୍ୟ। ଏ ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ। ବର୍ତ୍ତମାନ ସପ୍ତଦଶ ଅଧ୍ୟାୟ। ଶ୍ରୀ ନାରଦୁବାଚ। ଶୁଣ ରାଜନ ସାବଧାନେ, ବିପ୍ରଜେ କଳାହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାକୁ ଚାହିଁ। ହେ ଶୁଭ୍ରକେଶୀ ଚିତ୍ରାନନୀ, ଏ ତୋର ପୁଣ୍ୟକର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚି ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହା ଉବାଚ। ପୂର୍ବେ କର୍ମ ବିପାକେନ ଦଶାମେତ୍ୟଂ ଗତାମ୍ୟହଂ, ତଦಂ କଥಂ କେ ପୁନର୍ବିପ୍ରಂ ଜହ୍ୟମଂ ଗତିମୁତ୍ତମାಂ। ହେ ବିପ୍ର, ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ମୋଲି କହ, କାହିଁକି ଯିବି ମୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ। ମୁଣି ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ଜୟ, ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ, ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତେ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି। କଳହା ବିପ୍ରଙ୍କୁ, ଧର୍ମଦତ୍ତଙ୍କୁ ପଚାରୁଛି, ଆପଣ ମୋତେ କ'ଣ କହୁଛନ୍ତି? ମୁଁ ଆପଣ ଯେଉଁ ତୁଳସୀ ଜଳ ରଖିଥିଲେ ତାହା ମୋ ଉପରେ ପକାଇଦେବା ଦ୍ୱାରା ମୋର ସମସ୍ତ ପାପତାପ ଖଣ୍ଡନ ହେଇଯାଇଛି। ମୁଁ ତାପରେ କ'ଣ କରିବି? ତୁମେ ମୋର ସମସ୍ତ ଦେବତା, ତୁମେ ମୋର ଗୁରୁ, ତୁମେ ମୋର ଇଷ୍ଟ, ତୁମେ ମୋର ପିତା। ଏହିପରି ଭାବରେ ସମ୍ବୋଧନ କରି ସେ ପିଶାଚୀ ଧର୍ମଦତ୍ତଙ୍କୁ ପ୍ରଣାମ ସ୍ୱରୂପ ସମସ୍ତ କଥା ବୃତ୍ତାନ୍ତ କରୁଛି ଓ ତାର କ'ଣ କିପରି ଭାବରେ ମୁକ୍ତି ହେବ। ନାରଦ ଉବାଚ କହୁଛନ୍ତି, ଏମନ୍ତେ କଳାହ ବଚନେ ବିପ୍ର ପଚାରୁ ବିଚାରୁ ଅଛି ମନେ। ତୁ ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ, ଏବେ କାହିଁକି ଯିବ ଏହି ବନ୍ଧୁ ସୋଦର କେହି ନାହିଁ, ଆମ୍ଭେ ନଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର ସକଳ ଧର୍ମ ପରେ ସାର, ଏଣୁ ଏହାକୁ ନିସ୍ତାରିବି ମୋହର ଧର୍ମରୁ ଅଧେ ଦେବୀ। ଯେ ଧର୍ମ ଫଳେ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ଆପଣ କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳାହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳାହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର ଦ୍ୟୁତି କମଳା ଅବତାର। କାର୍ତ୍ତିକ ଦୀପଦାନ ଫଳେ ଜାଜଲ୍ୟମାନ ଜ୍ୟୋତି ଜ୍ୱଳେ। ଅଙ୍ଗେ ଅମୂଲ୍ୟ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନୀ ଅଙ୍ଗ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତେ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ। ମଣିଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରାମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ ମୁକୁତା ଦ୍ରୋଣ ପରିମଳ। ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ବିତପନ। ସେ ରଥେ ବିଷ୍ଣୁ ଗହଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି। ବିବିଧ ଉପଘାର ଘେନି ବିବାଧି ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନ ଯାନ ଛଳେ। ନଭମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେ ବିଷ୍ଣୁ ଅନୁଚରେ କଳହା କର ଦେ ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳ ହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ଧର୍ମଦତ୍ତ କରିଥିବା କର୍ମ ପୁଣ୍ୟକର୍ମର ଫଳ ତୁଳସୀ ଦଳ ନେଇ ତାର ଅଧିକ ପୁଣ୍ୟ ଫଳ ସେ କଳାହାକୁ ଅର୍ପଣ କଲା। ଏ ଯେତିକ ପୁଣ୍ୟ ଫଳ କରିଥିଲେ ତାର ଅଧା ଭାଗ ଯେତେବେଳେ କଳାହାକୁ ପ୍ରାପ୍ତି ହୋଇଛି, ସେ ତାର ଦିବ୍ୟ ରୂପ ଧାରଣ କଲା। କାରଣ ତୁଳସୀ ମୂଳରେ ତୁଳସୀ ଉଦ୍ୟାପନ କାଳରେ ଯେଉଁ କର୍ମଗୁଡ଼ିକ କରିଥିଲେ ଧର୍ମଦତ୍ତ, ଯଥା ଦୀପଦାନ ଓ ବିଭିନ୍ନ ପୂଜନା ଆଦି କରିଥିଲେ, ସେଇ ଜ୍ୟୋତି ସ୍ୱରୂପ ଏଇ କଳହା ନାରୀକୁ ଦିବ୍ୟ ଜ୍ୟୋତି ପ୍ରାପ୍ତି ହେଲା। ବିଷ୍ଣୁ ଅଂଶରୁ ଦୁଇ ଦୂତ ଶୀଳ ଅତିଶୀଳ ସୁଶୀଳ ଏ ଦୁଇ ଜଣ ବିମାନରେ ଆସି କଳାହାକୁ ନେଇ ବିଷ୍ଣୁ ଲୋକକୁ ଗମନ କଲେ। ଏବଂ କ'ଣ କଲେ ନା ବିଷ୍ଣୁଙ୍କର ପାରିଜାତ ପୁଷ୍ପ ସହିତ ଦିବ୍ୟ ମାନେ ଭଜନ କୀର୍ତ୍ତନ ସହିତ ସେ ରଥ ସ୍ୱର୍ଗପୁରରୁ ଆସି ଏଠାରେ ଅବସ୍ଥିତ ହେଲା। ଓ ଏ କଥାକୁ ଦେଖୁଛନ୍ତି ଧର୍ମଦତ୍ତ, ଦେଖି ଅତି ଉତ୍ସାହ ମନରେ ଖୁସି ମନରେ ସେ ଭୂମିକୁ ଦଣ୍ଡବତ ସ୍ୱରୂପ ପ୍ରଣାମ କରୁଛନ୍ତି ଓ ବିଷ୍ଣୁଗଣଙ୍କୁ ଚାହିଁକି କ'ଣ କହୁଛନ୍ତି? ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବେଶୀ ବେନି ପାଣି ବୋଇଲେ, କ୍ଷଣ ମାତ୍ର ରୁହ, କାହୁଁ ଅଇଲ ତୁମ୍ଭେ କହ। ଏ କି ତୁମ୍ଭେ ହେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ? ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁ ଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳାହା ମୁକତି କରଣେ ଅଇଲ ଆଜ୍ଞା ପରିମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ ସଂସାର ନିସ୍ତରିଲା ନାରୀ। ମୁଁ ଯେତେ ବ୍ରତ ଅଛି କରି ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରହ୍ମାର ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁ ଦୂତ। ଅତିଶୀଳ ଉବାଚ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅଜି ଅଛୁ ଧର୍ମ ଜନ୍ମ, ତୁ ଦହି ପାପ କର୍ମ, ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତପତର। ବେଦାଧ୍ୟୟନ କର୍ମକାଣ୍ଡେ ବଣା ନୋହିଛି ଧର୍ମଦାଣ୍ଡେ।
ଯେ ତୁମ୍ଭ ଶୁଦ୍ଧ ଧର୍ମରାଶି, କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତ୍ତେ, ଗୋବିନ୍ଦ ନାମ ଅନୁବ୍ରତେ, ସୁମରୁ ଥାଇ ଶୁଦ୍ଧ ମନେ, ଏକଥା ଜାଣୁ ଆମ୍ଭମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟକୁ ଗୁଣ କହୁଥିଲେ, ଶୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣୀ ସାରସ୍ୱତ। ତାର ଭରିଯା ତିନି ଗୋଟି, ସ୍ୱାମୀ ସ୍ନେହରେ ଥାନ୍ତି ଖଟି, ଗୃହସ୍ଥ ଆଜ୍ଞା ପରିମାଣେ ଆମ୍ଭ ସେବାରେ ଅନୁକ୍ଷଣେ, ଚାରିହିଁ କରୁଥାନ୍ତି ସେବା, କି ପଟାନ୍ତର ତାକୁ ଦେବା। ଆମ୍ଭଙ୍କୁ ସ୍ନେହ କରି ଯେତେ, ଏ ଋଣ ସୁଝିବା କେମନ୍ତେ? ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବ ସୁଖୀ ହୋଇ, ଏମନ୍ତେ 10 ଲକ୍ଷ ଯୁଗ ପାଇବ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶ ଜାତ ହୋଇବ ସୂର୍ଯ୍ୟବଂଶେ, ନାମ ହୋଇବ ଦଶରଥ ନୃପତି ପଣେ ସାମରଥ, ହୋଇବ ଜମ୍ବୁଦ୍ୱୀପେ ରାଜା ଯୁକତେ ତା ତିନି ଭାରିଯା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ, ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏକ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ, ଏକଥା ଶୁଣିଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳ୍ପ ଦିନେ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ହୋଇ ଚିତ୍ତ, ଶ୍ରୀ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଜୟ ଜୟ ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଦୂତ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟ। ଆପଣମାନେ ଏ ଅଧ୍ୟାୟରେ ଶ୍ରବଣ କଲେ ଧର୍ମଦତ୍ତ କରିଥିବା ପୁଣ୍ୟର ମହତ୍ଵ। ସିଏ କାର୍ତ୍ତିକ ବ୍ରତ କରିଥିଲା। କାର୍ତ୍ତିକ ମୂଳରେ ଧର୍ମ କାର୍ତ୍ତିକ ଉଦ୍ୟାପନ କରିଥିବା ହେତୁ ତାର ସମସ୍ତ ପୁଣ୍ୟ ମହାପ୍ରଭୁ ସମସ୍ତ ପୁଣ୍ୟକୁ ଗ୍ରହଣ କଲେ ଏବଂ ତାର ଅଧେ ପୁଣ୍ୟ ଫଳରେ ଯେ କଳହା ମୁକ୍ତି ପ୍ରଦାନ ପାଇଲା ଏବଂ ଆଉ ଯେତିକ ଥିଲା ସେତିକିରେ ଅତିଶୀଳ ତାଙ୍କୁ କହିଲେ, ହେ ଧର୍ମଦତ୍ତ, ଆମେ ଏତିକି ମହାପ୍ରଭୁଙ୍କ ଠାରୁ ଶୁଣିଛୁ ଯେ ତୁମେ ହେଉଛ ଏ ଧର୍ମଦାଣ୍ଡରେ ତୁମେ ହେଉଛ ଜଣେ ଧର୍ମଦତ୍ତ, ନାମ ଯେପରି ଧର୍ମଦତ୍ତ, ତୁମେ ଧର୍ମ ଆହରଣ କରିଛ। ତୁମର ପୁଣ୍ୟଫଳ ଯୋଗୁଁ ତୁମେ ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ଦଶରଥ ନାମରେ ଜନ୍ମ ହେବ ଏବଂ ତୁମର ଯେଉଁ ତିନି ଜଣ ରାଣୀ ରହିଛନ୍ତି ସେମାନେ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ ପରିଚିତ ହେବେ ଏବଂ ତୁମ ଅଂଶରୁ ଆମେ ମର୍ତ୍ତ୍ୟମଣ୍ଡଳ ରାମ ଅବତାର ଗ୍ରହଣ କରିବୁ। ତାମାନେ ଏଥିରୁ ଆପଣମାନେ ଶ୍ରବଣ କଲେ କାର୍ତ୍ତିକ ବ୍ରତର କି ମାହାତ୍ମ୍ୟ ରହିଛି। ସତ୍ୟଯୁଗରେ ଧର୍ମଦତ୍ତ ଏ କାର୍ତ୍ତିକ ବ୍ରତକୁ କରି କିପରି ତ୍ରେତୟା ଯୁଗରେ ମହାତପସ୍ୱୀ ସର୍ବଶକ୍ତିମାନ ରାଜା ଦଶରଥ ହେଲେ ଏବଂ ଦଶରଥଙ୍କ ଅଂଶରୁ ଯେଉଁ ମହାପ୍ରଭୁ ନିଜେ ରାମ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକ ବ୍ରତର ଏଇସବୁ ମାହାତ୍ମ୍ୟ ରହିଛି। ଅତିଶୀଳ ଏ କଥା କହି ଧର୍ମଦତ୍ତକୁ ସେ ସ୍ଥାନରୁ ବିଦାୟ ନେଲେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।